ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଅଗ୍ନି ପରୀକ୍ଷା। ନିଜ ଦଳ ପାକିସ୍ତାନ ତେହରିକ୍ ଇ ଇନସାଫର 30 ସାଂସଦ ଇମ୍ରାନଙ୍କ ବିରୁଦ୍ଧରେ ଅଟଳ ଥିବା ସତ୍ତ୍ୱେ ଇମ୍ରାନ ବିଚଳିତ ହୋଇପଡ଼ିଛନ୍ତି। ସେପଟେ ନିଜ ଦଳର ବିଦ୍ରୋହୀ ସାଂସଦକୁ ଅଯୋଗ୍ୟ ଘୋଷଣା କରିବା ଲାଗି ଇମ୍ରାନଙ୍କ ଉଦ୍ୟମ ବିଫଳ ହୋଇଛି। ପାକିସ୍ତାନ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସାଂସଦମାନଙ୍କୁ ଅଯୋଗ୍ୟ କରିବା ପ୍ରସଙ୍ଗରେ ସହମତି ନଥିବା ସୂଚନା ମିଳିଛି। ଅନ୍ୟପଟେ ବିଦ୍ରୋହୀ ସାଂସଦଙ୍କ ବିରୋଧରେ ଧାରା 63A ଲଗାଇବା ସହ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ଲାଗି ତେହରିକ୍ ଇନସାଫ ପକ୍ଷରୁ ଆଗତ ଏକ ପିଟିସନର ଶୁଣାଣି କରି ଏହି ସୂଚନା ଦେଇଛନ୍ତି କୋର୍ଟ। ସେପଟେ ଇମ୍ରାନ କହିଛନ୍ତି, ଶେଷ ଯାଏଁ ସଂଗ୍ରାମ କରିବେ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି କାର୍ଯ୍ୟ ନିହାତି କରିବେ। ପିଏମ୍ଏଲ୍କ୍ୟୁ, ଏମ୍କ୍ୟୁଏମ୍ ଏବଂ ବାଲୋଚିସ୍ତାନ ଆୱାମୀ ପାର୍ଟି ଉପରେ ଇମ୍ରାନଙ୍କ ଭବିଷ୍ୟତ ନିର୍ଭର କରୁଛି। ଯଦି ଏହି ତିନି ଦଳ ସମର୍ଥନ ନ କରନ୍ତି, ତେବେ ସରକାର ତିଷ୍ଠିବା କଷ୍ଟକର ହୋଇଯିବ। ଯଦିଓ ଇମ୍ରାନ କେଉଁ କେଉଁ ଦଳର ସାଂସଦମାନଙ୍କ ଉପରେ ନିର୍ଭର କରୁଛନ୍ତି, ତାର ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ।